ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ଏକଥା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଏହି ମଧ୍ୟରେ ଆସିଲା ଏକ ନୂଆ ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବିଭାଗୀୟ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା ରହିଛି। ତେବେ ଆଲୋଚନା ସଫଳ ହେବାକୁ ନେଇ ଆଶାବାଦୀ ଅଛନ୍ତି ଏମାନେ। ତେବେ ଦିନିକିଆ ଧାରଣା ଥିବାରୁ ଶେଷ ହୋଇଛି। ଆଗକୁ ଯଦି ଦାବି ପୂରଣ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ମାସିକ ଦରମା 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବା, ପିଲାଙ୍କୁ ମିଳୁଥିବା ଖାଦ୍ୟ ଟଙ୍କା ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବା ଭଳି ଦାବି ମଧ୍ୟ କରାଯାଇଥିଲା। ତାହା ସହିତ ବହିଷ୍କାର ହୋଇଥିବା କର୍ମୀକୁ ପୁନଃନିଯୁକ୍ତି ଲାଗି ମଧ୍ୟ ଦାବି କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହ ହଟ୍ କୁକ୍ ମିଲ୍ ପିଛା ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାକୁ ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କର ଦାବି ମଧ୍ୟ ହେବାକୁ ଯାଉଛି ପୂରଣ, ଅର୍ଥାତ୍ ଖୁବ୍ ଶୀଘ୍ର ଏମାନଙ୍କର ଦରମାରେ ହେବ ବୃଦ୍ଧି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।